ସମସ୍ତଙ୍କୁ ନମସ୍କାର। ଆଜି ଉପସ୍ଥିତ ଆମର ଏ ଅଞ୍ଚଳର ସର୍ବମାନ୍ୟ ନେତା, ଆମ ରାଜ୍ୟର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ, ପାଟନା ମହାରାଜ, ଆମ ସାଙ୍ଗରେ ଅଛନ୍ତି ଆମ ସାଧାରଣ ସମ୍ପାଦକ, ନୂତନ ଭାବେ ଦାୟିତ୍ୱ ନେଇଥିବା ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଆମ ସାଙ୍ଗରେ ସୁଦୀପ୍ତ ରାୟ ଅଛନ୍ତି, ଆମର ମୁଖପାତ୍ର, ଆମ କମଲେଶ ଭାଇ ଆମ ଜିଲ୍ଲା ସଭାପତି, ଆମର ମାନସ ଭାଇ ଅଛନ୍ତି ଆମ ସାଙ୍ଗରେ, ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ଭଉଣୀ, ମୁଁ ସମସ୍ତଙ୍କୁ ପ୍ରଥମେ ଆଜି ଧନ୍ୟବାଦ ଦେଉଛି ଯେ ଏତେ ସକାଳୁ ଆପଣମାନେ ବିଜେପିର ନିମନ୍ତ୍ରଣ ରକ୍ଷା କରି ଆମ ସହିତ ଚା ପାନ କରିଛନ୍ତି, ଆମ ସାଙ୍ଗରେ ଆସିଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ। କୌଣସି କାର୍ଯ୍ୟକ୍ରମ ନଥିଲା, ଅନୌପଚାରିକ ଭାବରେ କାର୍ଯ୍ୟକ୍ରମ ସବୁ ହେଇଛି। ଆମେ ଏଠିକାର ଗୋଟେ ଅଭାବନୀୟ ପରିସ୍ଥିତିରେ ଏଠି ଗୋଟେ ଉପନିର୍ବାଚନ, ଓଡ଼ିଶାରେ ଆମ ସରକାର ଗଠନ ପରେ ପ୍ରଥମ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛୁ କିମ୍ବା ସମ୍ମୁଖୀନ ହେଉଛୁ। ଏ ଉପନିର୍ବାଚନରେ ଯେ ଦିବଙ୍ଗତ ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ନିର୍ବାଚନରେ ଲଢୁଛନ୍ତି। ଆମ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ କେନ୍ଦ୍ର ପାର୍ଟିର ଆମେ ଧନ୍ୟବାଦ ଦେଉଛୁ। କେନ୍ଦ୍ରୀୟ ସଭାପତି ଅମିତଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମେ କେନ୍ଦ୍ରରେ ଯେଉଁ ସରକାରର ଭଲ କାର୍ଯ୍ୟ ପାଇଁ ଆମେ 2024ରେ ଲୋକଙ୍କର, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ଆମର ପ୍ରଥମ ସରକାର ହେଇ 16 ମାସ ପୁରା କରିଛି। 17 ମାସ ଏ ସରକାର ଚାଲିଛି। କାଲି 500 ଦିନ ପୁରା କରିଛି ଆମ ସରକାର। ଗତକାଲି 500 ଡେଜ୍, ଆମେ ପ୍ରଥମ 500 ଦିନ ଆମେ ଅତିକ୍ରାନ୍ତ କରିଛୁ। ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ ସବସିଡି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମ କୃଷି ମନ୍ତ୍ରୀ, ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯାହା ଯାହା ଆମେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଲେଖିଥିଲା ମ୍ୟାନିଫେଷ୍ଟୋରେ, ତାକୁ କାର୍ଯ୍ୟକାରୀ ସେମାନେ ଅକ୍ଷରଶଃ କରିଛନ୍ତି ଏବଂ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ସେମାନେ ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କମିଟମେଣ୍ଟ ଆମେ କରିଥିଲୁ, ତିନିଟା ଇନଷ୍ଟଲମେଣ୍ଟ ଭଉଣୀମାନେ, ମା ମାନେ ପାଇସାରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବାଠୁ ହଉ, ରତ୍ନଭଣ୍ଡାର ଖୋଲିବାଠୁ ହଉ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବାରେ ହଉ ଏବଂ ରାସ୍ତା ପାଇଁ ଅଥରିଟି ଆଇନକୁ ଆଣିବା ଏବଂ ସେଥିପାଇଁ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଅଥରିଟି ତିଆରି କରିବା, ଇଏ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ। ଏବଂ ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା, ବିଶେଷ କରି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଟା ସମ୍ଭବ ହୋଇପାରିଛି। ସ୍ୱାଧୀନତା ପରେ 78 ବର୍ଷ ପରେ ଓଡ଼ିଶାର ଶାସନରେ ଆମେ ଏକାକୀ ଆସିବା ପରେ ଆମେ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ବିଧାନସଭାରେ 1101 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ କାମ ହେଇସାରିଛି। ମେଡିକାଲ କଲେଜ ମଧ୍ୟ କେନ୍ଦ୍ରର ଅନୁମୋଦନ ପ୍ରକ୍ରିୟା ସମାପ୍ତ ହେଇଛି। ଏଠି ମେଡିକାଲ କଲେଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜେ ରାଷ୍ଟ୍ରୀୟ ସଭାପତି ତଥା ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ୟାର ମଧ୍ୟ କ୍ଲିୟରାନ୍ସ ହେଇଛି। ଏବଂ ଏଠିକାର ଆର୍ଥିକ ବିକାଶ ପାଇଁ ନୂଆପଡ଼ାରେ ଯେଉଁ ପ୍ୟାକେଜ 1101 କୋଟି ଟଙ୍କା ହେଇଛି, ତାକୁ କ୍ରିୟାନ୍ୱୟନ କରିବା ଆମ ଦଳର ଏବଂ ଆମ ସରକାରର ପ୍ରାଥମିକତା ହେବ। ଏବଂ ଏ ଅଞ୍ଚଳରେ ଯେଉଁ ଦାଦନ ସମସ୍ୟା ଅଛି। ବାହାରେ ଲୋକ କାମ କରିବାକୁ ପିଲା ଛୁଆ ପରିବାରକୁ ନେଇକି 8 ମାସ ବାହାରେ ରହୁଛନ୍ତି, ଅନ୍ୟ କିଛି ବିକଳ୍ପ ନଥିଲା। ଏବେ ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପ ନେଇଛୁ ଯେ ଏଠି କେମିତି ଲୋକ କର୍ମସଂସ୍ଥାନ ପାଇବେ ଏବଂ ଏ ଅଞ୍ଚଳରେ ଲୋକ ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ ଏବଂ ଯେଉଁ ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ, ନୂଆପଡ଼ାକୁ ମଧ୍ୟ ଆମେ ବିକଶିତ କଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଇଏ ଉପନିର୍ବାଚନ ଆମ ପାଇଁ ଗୋଟେ ଦାୟିତ୍ୱ, ଗୋଟେ ଆହ୍ୱାନ ଏବଂ ଆମେ ତାକୁ ସ୍ୱୀକାର କରୁଛୁ ଯେ ଆଜି ନୂଆପଡ଼ାକୁ ତାର ସାମଗ୍ରିକ ବିକାଶ କରିବାରେ ଆମ ଦଳ କୌଣସି ପଦକ୍ଷେପରେ କୌଣସି କମି କରିବନି, ସବୁ କାର୍ଯ୍ୟକ୍ରମକୁ ଆଗକୁ ନେବ ଏବଂ ଆମେ ସମସ୍ତେ ଜନସାଧାରଣଙ୍କୁ ଆଗ୍ରହ କରୁଛୁ, ଅନୁରୋଧ କରୁଛୁ ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ସରକାର କରିଛନ୍ତି, 21ରୁ 20 ଏମପି ଜିତେଇଛନ୍ତି, ଓଡ଼ିଶାର ସରକାର ହେଇଛି। ଏ ଉପନିର୍ବାଚନରେ ଜିତିଲେ ନୂଆପଡ଼ା ଅଞ୍ଚଳର ଯେଉଁ ସ୍ୱପ୍ନ ଅଛି, ଲୋକଙ୍କ ମନରେ ଯେଉଁ 78 ବର୍ଷ ମୌଳିକ ସମସ୍ୟା ପାଇଁ ସମାଧାନ ପାଇଁ ଯେଉଁ ଅପେକ୍ଷା ଅଛି, ନିଶ୍ଚିତ ଭାବରେ ପୁରା କରିବାରେ ଆମେ ସମର୍ଥ ହେବୁ। ଆଉ ଆପଣମାନେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ। ଆମେ ବି ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ସମସ୍ତଙ୍କ ପାଖରେ, ଆମ କାର୍ଯ୍ୟକର୍ତ୍ତା ଟିମ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମଧ୍ୟ ଏକୁ ପହଞ୍ଚେଇବେ, ଏ ଆଗ୍ରହ ମୁଁ ରଖିବି। ଆଉ ଏଥିରେ ଆମ ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀଟି ଅଛନ୍ତି, ସେ ଏଠି ଆପଣଙ୍କୁ ଦୁଇ ଶବ୍ଦ କହିବେ। କାରଣ ଆଜି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ଗୋଟେ ଯେଉଁ ଘନୀଭୂତ ହେଇଛି, ସେ ବିଷୟରେ ସରକାରର ପଦକ୍ଷେପ, ଅନ୍ୟାନ୍ୟ ଏ ଅଞ୍ଚଳର ବିକାଶ ଦିଗରେ ଆମ ସରକାର କ'ଣ କ'ଣ କରିଛି, ସେ ବିଷୟରେ କେବି ସିଂଦେଓ ଆପଣଙ୍କ ଆଗରେ ଦୁଇ ଶବ୍ଦ ରଖିବେ।
ଧନ୍ୟବାଦ ମନମୋହନ ଭାଇ। ମଞ୍ଚାସୀନ ଆମ ଜିଲ୍ଲା ସଭାପତି, ଆମ ସୁଦୀପ୍ତ ଭାଇ, ଆମର ସ୍ପୋକ୍ସ ପର୍ସନ ବିରଞ୍ଚି ଭାଇ, ମାନସ ଏବଂ ଗଣମାଧ୍ୟମର ଉପସ୍ଥିତ ସମସ୍ତ ବନ୍ଧୁଗଣକୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜଣାଉଛି। ଆପଣ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ତି ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯେଉଁ କଥା ଏଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ତି ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି, ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ତି ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏହି ନିର୍ବାଚନରେ ଦେବେ। ଧନ୍ୟବାଦ।
ଦୂରଦର୍ଶନ ତ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯୋଉ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର। ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯୋଉ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖିବି ତାର ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯୋଉଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ମୁଖ୍ୟ ଚ୍ୟାଲେଞ୍ଜଟା ଅଛି କି ଧାନ ରେଡି ହେଇକରି ଅଛି, ଫିଲ୍ଡରେ ଠିଆ ହେଇକରି ଅଛି, ବର୍ଷା ହେଲେ ଡିସ୍କଲର ହେବାର ଚାନ୍ସ ଅଛି ଏବଂ ଯଦି ପଡ଼ିଗଲା, ପବନ ଯଦି ଅଧିକା ହେଲା, ଧାନ ଯଦି ପଡ଼ିଯିବ ତ ଗଜା ହେଇଯାଏ। ତ ଜିଲ୍ଲାପାଳମାନଙ୍କୁ ବି କୁହାଯାଇଛି କି ଯେତେ ଶୀଘ୍ର ହେବ ଯେଉଁ କ୍ଷୟକ୍ଷତି ହେବ ସେଟାକୁ ଆକଳନ କରି କରି ସେମାନେ ତଥ୍ୟ ରାଜ୍ୟ ସରକାର ପାଖକୁ ପହଞ୍ଚାଇଲେ। ଦାନା ପରେ ବି ଆମେ ଯେଉଁ ଆକାରରେ ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ ଡିବିଟି ମାଧ୍ୟମରେ ପଇସା ଯୋଗେଇ ଦେଇଥିଲା। ସେହି ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି।
ନୂଆପଡ଼ା ଉପନିର୍ବାଚନ ହେଉଛି, ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ? ଯେହେତୁ ପ୍ରସଙ୍ଗ କିଛି ରହୁନି, କିଏ ଆସିଲା ରାଜଧାନୀରୁ, କିଏ ଆସିଲା ମାମୁଁଘର, ଏଇ ପ୍ରସଙ୍ଗ ଚାଲିଛି। ବର୍ତ୍ତମାନ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ ଆମେ ମୁଁ
ଆପଣ ଯେହେତୁ ଜୟବାବୁ ବିଜେଡିରୁ ବିଜେପିକୁ ଆସିଲେ, ଆପଣ 24 ବର୍ଷର ବିଫଳତା ଗାଇବେ ନା 16 ମାସର ସଫଳତା ଗାଇବେ? କୋଉ ମୁଦ୍ଦା ନେଇକି ଆପଣ
ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ମୁଁ ଗତକାଲି ବି ଆପଣମାନେ କିଛି ଲୋକ ଆମକୁ ପଚରାଇଥିଲେ, ଆମେ କହିଥିଲୁ ମୁଖ୍ୟ ପ୍ରସଙ୍ଗ ହେବ ନୂଆପଡ଼ାର ବିକାଶ, ରାଜ୍ୟର ବିକାଶ ସହ ନୂଆପଡ଼ାର ବିକାଶ ଏବଂ ଦେଶର ବିକାଶ ଧାରାରେ ନୂଆପଡ଼ାକୁ ଯୋଡ଼ିବା ପାଇଁ। 24 ବର୍ଷରେ ଯାହା ହେଇଛି ଆପଣ ଦେଖିଛନ୍, ବର୍ତ୍ତମାନ ଏଇ 16 ମାସ ଭିତରେ ଯାହା ରାଜ୍ୟ ସାରା ହେଉଛି ସେଇଟା ବି ଆପଣ ଦେଖୁଛନ୍ତି। ତ ସେ କମ୍ପାରିଜନକୁ ନେଇକରି ଆପଣ ନୂଆପଡ଼ାର ବିକାଶ ଉପରେ ସମ୍ପୂର୍ଣ୍ଣ ଆକାରରେ କନସେନ୍ଟ୍ରେସନ ଅଛି ରାଜ୍ୟ ସରକାରର। ଆଉ ଆଗାମୀ ଦିନରେ ସେ ବିକାଶ ଧାରାରେ ଆପଣ ଯଦି ନୂଆପଡ଼ାବାସୀଙ୍କୁ ପଚାରିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛି। ନିର୍ବାଚନର 2 ମାସ ପୂର୍ବରୁ ସେ ଯେବେ ଆସିଥିଲେ ଏଇଠି, ତ ଏଇଠି ଯାଇକରି ଆପଣଙ୍କର ଖରିଆର ରୋଡର ଏନ୍ଏସି ଅଫିସକୁ ଯେବେ ଯାଇଥିଲେ, ସେ ଦେଖିଥିଲେ କୋଉ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପଇସା ପଠେଇକରି ନୂଆ ବିଲ୍ଡିଂ ନିର୍ମାଣ କରିବା ପାଇଁ ପଠେଇଦେଲେ। ଖାଲି ସେତିକି ନାହିଁ, ସେ ଦ୍ୱିତୀୟ କାମ କଲେ କି ଆପଣଙ୍କର ଯାହା ପାଣି ସପ୍ଲାଇର ବର୍ତ୍ତମାନ ସମସ୍ୟା ରହିଛି, ତା ପାଇଁ ବି ଅଲରେଡ଼ି ଅନୁଦାନ ଦେଇସାରିଛନ୍ତି। ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେବେ ଆସିଥିଲେ ସେ 1100 କୋଟି ଟଙ୍କାର ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଖାଲି ଘୋଷଣା କରିନାହାନ୍ତି, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିକାଶ ଉପରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ବିକାଶର ମୁଦ୍ଦା ହିଁ ହେଉଛି ମେନ୍ ମୁଦ୍ଦା। ପ୍ରାର୍ଥୀ କେହି ନା କେହି ସବୁ ରାଜନୈତିକ ଦଳର ହଉଛନ୍ ସବୁବେଳେ। ଏବଂ ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଗଣମାଧ୍ୟମ ଆମକୁ ପଚାରୁଛି, ଅମକ କାର୍ଡ ଅମକ ଦଳ ଖେଳିଛି। ମୁଁ ସ୍ପଷ୍ଟତା ସହ ଗତକାଲି ବି କହିଛି, ଆଜି ବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିବା ପାଇଁ ଚାହେଁ, ଆମେ ବିକାଶର କାର୍ଡ ଖେଳୁଛୁ, ଆମେ କୌଣସି ଜାତିର କାର୍ଡ ଖେଳୁନୁ। ନିର୍ବାଚନ ସମାଜର ସମସ୍ତଙ୍କୁ ସାଙ୍ଗରେ ଧରିକରି ଲଢ଼ାଯାଏ, କୌଣସି ଗୋଟେ ଜାତିକୁ ଧରିକରି ଲଢ଼ା ନେଇଯାଏ। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା, ଯୋଉଟାକୁ ନେଇକରି ଆମେ ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ନେଇକରି ନିର୍ବାଚନ ଲଢୁଛୁ।
ବିକାଶ କଲେ କଣ ରୂପରେଖା ତିଆରି କରିଛନ୍ତି କି? ଏଠି ଯୋଉ ଯେମିତି ମାଓବାଦୀ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି, ପର୍ଯ୍ୟଟନ।
ଆପଣ ମାଓବାଦୀ ସମସ୍ୟା ଯୋଉ କହୁଛନ୍, ଜାନୁଆରୀ 26, 2026 ସୁଦ୍ଧା ଆମର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ କି ଯେଉଁମାନେ ମାଓଇଷ୍ଟ ମାନେ ଯଦି ତାଙ୍କର ଆତ୍ମସମର୍ପଣ ନ କରିବେ ତ ତାଙ୍କୁ ମୂଳପୋଛ କରିଦିଆଯିବ। ଆପଣ ଦେଖିଥିବେ କି ଗତ ଏକ ବର୍ଷ ଭିତରେ ଯୋଉ ଆକାରରେ ମାଓ ଏନକାଉଣ୍ଟର ହେଇକରି ମରିଛନ୍, ଖାଲି ସେତିକି ନାହିଁ, ଯେତେ ସରେଣ୍ଡର ଏଇ ଗୋଟେ 10 ଦିନ ଭିତରେ ଆପଣ ଦେଖିଥିବେ।
ଓଡ଼ିଶାରେ ପ୍ରଭାବ ନାହିଁ ସାର୍, ଛତିଶଗଡ଼ରେ ତାର ପ୍ରଭାବ ଅଛି।
ଓଡ଼ିଶାରେ ସେତିକି ମାଓ ନୂଆପଡ଼ାରେ ଆପଣଙ୍କର 2 ମାସ ତଳେ, 2 ମାସ ବି ନାଇଁ କହିବା କଥା, ମାସେ ତଳେ ଯୋଉଦିନ ମୁଁ ଆସିଥିଲି ନୂଆପଡ଼ା, ରାଜୁ ଭାଇଙ୍କ ଘରକୁ ଯାଇଥିଲି କଣ୍ଡୋଲେନ୍ସ କରିବା ପାଇଁ, ସେହିଦିନ ଛତିଶଗଡ଼ ପୁଲିସ, ଛତିଶଗଡ଼ର ଆମ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଓଡ଼ିଶାର ଆପଣଙ୍କର ନୂଆପଡ଼ାର ଏସ୍ପିଙ୍କର ନେତୃତ୍ୱରେ ଏନକାଉଣ୍ଟର ହେଇକରି ମାଓଇଷ୍ଟ ମାନଙ୍କୁ ମରା ହେଇଥିଲା। କୌଣସି ପ୍ରକାର ମାଓବାଦୀ ସମସ୍ୟା ଏବେ ମୂଳ ଟେକୁ ନେଇ ଓଡ଼ିଶା ସାରା, ଆଉ ୟାକୁ ଟେକିବା ପାଇଁ ଇ ଡବଲ ଇଞ୍ଜିନର ସରକାର କୌଣସି ପ୍ରକାର ଦେବ ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚନ। ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଆଇଥିଲେ, ସେଦିନ ସେ ଘୋଷଣା କଲେ 1100 କୋଟି ନୂଆପଡ଼ାକୁ ମେଡିକାଲ କଲେଜ ଘୋଷଣା କଲେ ଏବଂ ମ୍ୟୁନିସିପାଲିଟି କଲେ, ନୂଆପଡ଼ାକୁ ଏନ୍ଏସି ଘୋଷଣା କଲେ। ତାର 24 ଘଣ୍ଟା ପରେ କୋଡ ଅଫ ଚାଲିଲା, ନିର୍ବାଚନ ଆଚରଣ ଲାଗୁ ହେଲା। ତାକୁ ସହଜରେ ନୂଆପଡ଼ାବାସୀ କଣ କରନ୍ତୁ?
ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କ ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା।
ମେଡିକାଲ ଅଛି, ଡକ୍ଟର ନାହାନ୍ତି, ପାନୀୟ ଜଳ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି।
ପାନୀୟ ଜଳ, ଶୁଣନ୍ତୁ, ପାନୀୟ ଜଳ କଥା ମୁଁ ଆପଣଙ୍କର ସାମ୍ନାରେ ଏବେ କହିଲି। ଆମର ଇଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣ ମହାପାତ୍ର, ସେ ଆସିକରି ତାର ସମସ୍ୟାର ସମାଧାନ ପାଇଁ ଅନୁଦାନ ଦେଇସାରିଛନ୍। 1100 କୋଟି ଟଙ୍କାର ଯୋଉ ଏ ଆପଣଙ୍କର ଇରିଗେସନର ସମସ୍ୟା ରହିଛି ନୂଆପଡ଼ା ବ୍ଲକରେ ଖାସ କରି, ତାହାକୁ ନେଇକରି ବି ମୁଖ୍ୟମନ୍ତ୍ରୀ ତାଙ୍କର ସେଥିରେ ଘୋଷଣା କରିଛନ୍ତି। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଆଉ ଆପଣଙ୍କର ପ୍ରତିନିଧି ହିସାବରେ ଏଇ କଥାଟା ଯାହା ଆପଣ ଉଠାଉଛନ୍, ତାକୁ ଉଚିତ ଆକାରରେ ବିଧାନସଭାରେ ଉଠାଇବା ପାଇଁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ କି ମୁଁ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ଗତ ନିର୍ବାଚନ, ଗତ ସରକାର ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଥିଲେ କି ମୁଁ ବିଜେପୁରର ସବୁ ଦାୟିତ୍ୱ ନେଉଛି, ଦାୟିତ୍ୱ କଲେ କି? ତାପରେ ପଦମପୁର ବାଇ ଇଲେକ୍ସନ ଯେବେ ହେଲା, ସେ କହିଲେ କି ମୁଁ ପଦମପୁରର ବିକାଶର ସବୁ ଦାୟିତ୍ୱ ନେଉଛି, କିଛି କଲେ କି? ସେ ଜିଲ୍ଲା ଘୋଷଣା କରିଥିଲେ ସେଇଠି ପଦମପୁରକୁ, ଖାଲି ପଦମପୁରକୁ ଜିଲ୍ଲା ଘୋଷଣା ନେଇ କରି ତା ସାଙ୍ଗେ ସେ ଆପଣଙ୍କର କେତେଟି ଆଉ ଯୋଜନା ଘୋଷଣା କରିଥିଲେ, କିଛି କଲେ କି? ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରି କରି ଦିଏ। ଏଇ କଥାର ବିଶ୍ୱାସ ଲୋକ ଆଜି ଦେଖିବା ପାଇଁ ପାଇଛନ୍ ଏବଂ ତା ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ ଯେହେତୁ ବଢୁଛି, ଆମେ ଏଇ ପ୍ରଥମ ଉପନିର୍ବାଚନ ଏ ସରକାରର, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଜୟ ଭାଇ ଢୋଲକିଆଙ୍କୁ ବିଜୟୀ କରେଇକରି ଯଦି ନୂଆପଡ଼ାବାସୀ ଏ ଉପନିର୍ବାଚନରେ ପଠେଇବେ, ଯୋଉଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଜିତେଇକରି ପଠେଇବେ, ନୂଆପଡ଼ାର ବିକାଶ ଧାରା ଗୋଟେ ଆଗ ଦିଗକୁ ବଢ଼ିବ।
12 ବର୍ଷ ହେଲା ସରକାର ଅଛନ୍ତି, ନୂଆପଡ଼ାରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁ 2G ସୁବିଧା ମଧ୍ୟ ପହଞ୍ଚି ପାରିବ। ନେଟୱାର୍କ କହିଲେ ସେମାନେ ଗାଁ ମୁଣ୍ଡରେ ଏକ ଗଛ ଉପରେ କରିଛନ୍ତି। ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। ଆପଣ ମାନେ କେବେ ସୁଦ୍ଧା ଭାବୁଛନ୍ତି, ଏବେ ପ୍ରଧାନମନ୍ତ୍ରୀ 4G BSNL launch କରୁଥିଲେ, କେବେ ସୁଦ୍ଧା ପ୍ରତି ଗାଁକୁ ଆଟଲିଷ୍ଟ ନେଟୱାର୍କ ସୁବିଧା ପହଞ୍ଚିବ?
ଆପଣ ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି କି ସବୁ ଗାଁକୁ କନେକ୍ଟିଭିଟି ଯୋଗାଇ ଦେବା ପାଇଁ ଏବଂ ଏ ମୁଦ୍ଦାକୁ ବି ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛୁ। କନେକ୍ଟିଭିଟି ମୁଖ୍ୟ ଅଛି, କାହିଁକି ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଅନଲାଇନ ସବୁ କିଛି କାର୍ଯ୍ୟ ହେଉଛି, ତାକୁ ଯେତେ ଶୀଘ୍ର ହେଇପାରିବ କରାଇବା ପାଇଁ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରରେ ବି ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ନୂଆପଡ଼ା ଷ୍ଟେସନରେ କୌଣସି ଏକ୍ସପ୍ରେସ ରହୁନି ନାହିଁ। ଆପଣ କ'ଣ ଯୋଜନା କରିଛନ୍ତି?
ସେଇଟା ମୁଁ ଆପଣଙ୍କୁ ତୁରନ୍ତ ଉତ୍ତର ଦେଇପାରିବି ନାହିଁ, କାହିଁକି ସେଇଟା କେନ୍ଦ୍ର ସରକାରର ଅଧୀନରେ ଅଛି। ଏକ୍ସପ୍ରେସ ଷ୍ଟପେଜର କଥା ଆପଣ ଯେଉଁ କହୁଛନ୍, ସେ ବାବଦରେ ଆଲୋଚନା କରିକରି ଜଣେଇବି। ନିୟମ ଅଛି ରେଲୱେର କି 20 କିଲୋମିଟର ଭିତରେ ଖରିଆର ରୋଡରେ ଷ୍ଟପେଜ ଥିଲା, ନୂଆପଡ଼ା ଷ୍ଟେସନ ପରେ ହେଇଛି, ତ 20 କିଲୋମିଟର ଭିତରେ ଷ୍ଟପେଜ ହେଇପାରିବ ନାହିଁ ହେଇପାରିବ, ରେଲୱେର ଗାଇଡଲାଇନ ଭିତରେ ପଡ଼ିପାରିବ କି ନାହିଁ, ତାକୁ ଆମେ କେନ୍ଦ୍ର ଦେଖନ୍ତୁ, ସରକାର କାର ଥିଲା ୟା ପୂର୍ବରୁ? ଆମ ସରକାର ଅଛି। ଆଜି ଆପଣ ଆମ ଦୃଷ୍ଟିକୁ ଆଣୁଛନ୍ତି, ଆମେ ଆଲୋଚନା କରିବୁ ତାକୁ। ହଁ, ସେ ସୁନିଶ୍ଚିତ ଆକାରରେ ସେ କଥାକୁ ଦିଲ୍ଲୀରେ ଉଠେଇଥିବେ। ଆଉ ଯୋଉ ଗାଇଡଲାଇନ କଥା ମୁଁ ଆପଣଙ୍କୁ କହିଲି, ସେ ଗାଇଡଲାଇନ ଭିତରେ ଯେହେତୁ ସେଟା ନ ପଡୁଥିବ, ସେଥିପାଇଁ ସେଟା ହେଇନଥିବ। ପର ତଥାପି ଆପଣ ଯୋଉ କଥା ଆଜି ଉଠେଇଛନ୍, ତାକୁ ରାଜ୍ୟ ସଭାପତି ବି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ କଥା ହେଇକରି ଏବଂ ମୁଁ ବି କଥା ହେଇକରି ଆପଣଙ୍କୁ ଆଗାମୀ ଦିନରେ ଜଣାଇବି।
ବନ୍ଧୁଗଣ, ଯାହା।